ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଏଠି ଗାଧେଇ ପୂଜା ସାରି ପଳେଇ ଆସିଲି ଏଠି ନଡ଼ିଆ କରିବା ଲାଗି। ନଡ଼ିଆ ବାଡ଼େଇ କରୁଛି, କାରଣ ଚିତଉ ପିଠା ହେବ, ମମି ହେରିକାଙ୍କ ପାଇଁ ରୁଟି ହେବ। ମୋର ଆଜି ଚିତଉ ପିଠା ଖାଇବାକୁ ଇଚ୍ଛା ଥିଲା, ତ ଏଠି ବନେଇ ଦେଇ ମୁଁ ଏବେ ଖାଇବା ପାଇଁ ପଳେଇ ଆସିଛି। ମମି ହେରିକା ଖାଇସାରିଲେଣି, ମୁଁ ଟିଭି ଦେଖିକି ଖାଉଛି। ମମି ସେଠି ପରିବା ବନଉଛନ୍ତି, ଆଜି ଡାଲମା ବନିବ। ଏପଟରେ ମମି ବସେଇ ଦେଇ ଯାଇଥିଲେ ପାଣିଟା ଗାଧୋଇବା ଲାଗି। ମୁଁ ତାପରେ ଭାତ ପାଣି ବସେଇ ଭାତ ନେଇଗଲି ଗ୍ୟାସ୍କୁ କରିବା ଲାଗି, ଟିକେ ଗରମ ହେଇଗଲା। ତାପରେ ସେପଟେ ଡାଲମା ବସେଇ ଦେଇଛି। ତାପରେ ବ୍ୟାଙ୍କ ଟିକେ କାମ ଥିଲା, ବ୍ୟାଙ୍କ ପଳେଇ ଯାଇଥିଲୁ। ଦେଖିଲା ବ୍ୟାଙ୍କ ବନ୍ଦ ଥିଲା, ଫେରିକି ଆସିଲୁ। ଆସିଲା ପରେ ମମି କଦଳୀ ସିଝେଇ ଦେଇଥିଲେ, ଇଏ ବସି କଦଳୀ କାଟୁଛନ୍ତି। କଦଳୀର ଗୋଟେ ନୂଆ ମୁଁ ରେସିପି ଛାଡ଼ୁଛି, ଦେଖିବେ। ସେଠି ଶାଗ ଭାଜିଦେଲି। ସେ କଦଳୀ କାଟୁ କାଟୁ ମୁଁ ଏପଟେ ଶାଗ ଭାଜିବା ଷ୍ଟାର୍ଟ କରିଦେଲି। ମୋ ଶାଗ ବି ହେଇଗଲାଣି। ତ ସିଏ ଏପଟେ ବସିଲେ, କହିଲେ ଦିଅ ମୁଁ କଦଳୀ ଛାଣିଦେବି ବୋଲି। ତ ତାକୁ ମସଲା ହେରିକା ପକାଇ ମ୍ୟାରିନେଟ୍ କରି ତାପରେ ଏବେ ଛଣା ଷ୍ଟାର୍ଟ କରିଦେଇଛନ୍ତି। ଆଉ ଏଠି ପାମ୍ପଡ଼ ଆଉ ଆମ ଘରର କିଛି ସଉଦା ଆସିଥିଲା। ପାମ୍ପଡ଼ ଆସିଛି, ମାନେ ବ୍ରହ୍ମପୁର ଯିବ ଭାଇଙ୍କ ପାଖକୁ। ଭାଇଙ୍କୁ ବହୁତ ଏ ପାମ୍ପଡ଼ଟା ଭଲ ଲାଗେ, ତ ସେଥିଲାଗି। ତାପରେ ଏଠି ବାପା ସେପଟେ ଖାଇଦେଲେ ଡାଇନିଂ ଟେବୁଲରେ, ମମିଙ୍କର ମାଉସୀଙ୍କର ଏପଟେ ଖାଇ ଦେଇଥିଲେ। ଇଏ ଖାଇନଥିଲେ, ଆଙ୍କ ପାଇଁ ଟିକେ ଟମାଟୋ ପୋଡ଼ୁଥିଲି ମୁଁ। ତ ଆଙ୍କର ମୋର ଏବେ ଖାଇବା ପାଇଁ ବସିଗଲୁ। ମୋର ଫ୍ରାଏ ରାଇସ୍ ବନେଇଛି, ତାଙ୍କର ରୁଟି। ତ ଖାଇବା ପିଇବା ସରିଗଲା। ଏପଟେ ବାସନ ମଜା ଷ୍ଟାର୍ଟ କରିଦେଇଛି। ସବୁ ଯାକ ସରିଲା ପରେ ତାପରେ ଯାଇକି ଶୁଆ ହେବ। ଆଜି ବହୁତ ହାଲିଆ ଲାଗିଲାଣି, ବହୁତ ସାରା କାମ ଥିଲା। ତ ଇଏ ମଜାମଜି ସରିଲା ପରେ ଅଳିଆ ଥିଲା, ଫୋପାଡ଼ିବା ପାଇଁ ପଳେଇଥିଲେ। ଦେଖନ୍ତୁ କେତେ କୁହୁଡ଼ି ହେଇଛି ପୁରା। ଆସି 11ଟା, 11:30 ରାତି ବାଜିଲାଣି, ଏତିକି ବେଳୁ ପୁରା କୁହୁଡ଼ି ପୁରା ବୁଝେଇ।